ଧନ କରୁଛୁ ତୋର। ହଁ, ସେ କିଛି ହବନି। ଗାଇଜ୍, ଏବେ ଆମେ ଗୋଟେ ୱାଟରଫଲ୍କୁ ଆସିଛୁ, ସିମ୍ଫୋନି ୱାଟରଫଲ୍, ଆର୍ମେନିଆର ଗାର୍ନି ବୋଲି ଗୋଟେ ଜାଗା, ତାର ସିମ୍ଫୋନି ୱାଟରଫଲ୍ ନା। ଆମେ ଟିକେଟ୍ 300 ଦ୍ରାମ୍ ଟିକେଟ୍ କାଟା ହେଲା, 300 ଦ୍ରାମ୍। ଏବେ ସେଠିକି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ଛୁଆମାନେ ୱେଟ୍ କରିଛନ୍ତି, ତାପରେ ଯିବୁ ତଳକୁ। ହେଲା, ଚାଲନ୍ତୁ ଦେଖିବା କ'ଣ ୱାଟରଫଲ୍। ଆମର ଟିକେଟ୍ ହେଇଗଲା। ଆଉ କ'ଣ ଲେଖା ହେଇଛି? ସିମ୍ଫୋନି ଅଫ୍ ଗ୍ରାନି ଷ୍ଟୋନ୍ସ। ହଁ, ଗାର୍ନି ଷ୍ଟୋନ୍ସ। ଏ ଦେଖ, ପାହାଡ଼ଟା ଉପରେ ଗୋଟେ ଛୋଟିଆ ପଥରଟା ଅଛି, ପଥରଟା ଉପରେ ସେଠି କଲରିଂ ହେଇଛି ଆର୍ମେନିଆର ଫ୍ଲାଗ। ତ ଏବେ ଆମେ ଚାଲିଲୁ, ଏଇଟା ଟିକେ ତଳୁଆ ହେଇଯିବା। ଏଇଟା ଦେଖ କେଡ଼େ ସୁନ୍ଦର ହେଇଛି। Hello, this is Symphony waterfall. କ'ଣ ଏଟା କହୁନା? ୟେସ୍, ହଁ, ସେଟା କଲର କରାହେଇଯିବ ତାଙ୍କ ଆର୍ମେନିଆ ଫ୍ଲାଗଟା।
ଖାଲି ବ୍ୟାଗ ତମ ଖାଲି ହାତରେ ଆସିଲେ।
Symphony of stones waterfall ଦେଖ। ହଁ, ସିମ୍ଫୋନି ଅଫ ଷ୍ଟ୍ରଙ୍ଗ। ଆରେ, କିଏ ଗୋଟେ ଚୁଟି ହଲଉଛି, କିଏ ଗୋଟେ ଚୁଟି ହଲଉଛି ନା କ'ଣ? ହେଇ ହର୍ସ, ହର୍ସ ବୁବୁନା, ବୁବୁନା ହର୍ସ, ଏଇ ଦେଖ। ବାह ବାह। ରକ୍ ଗୁଡ଼ା ସେ କେମିତି ହେଇଛି? ରକ୍ ଗୁଡ଼ା ଯେମିତି କିଏ ଗୋଟେ ଲାଗି କାଟିକି ସାଇଜ କରି ରଖିଛି କି, ଏମିତି ସୁନ୍ଦର ହେଇଛି। ଯେମିତି କି ଗୋଟେ କାଟିକି ସାଇଜ କରି ସ୍ଲାଇସ୍ କରି ରଖିଛି, କେତେ ନ୍ୟାଚୁରାଲ ହେଇଛି ଭାଇ। ଯେମିତି ଲାଗୁଛି ଯେମିତି କାଟିକି ସାଇଜ କରି କିଏ ରଖିଛି କି? ହଁ ପରା।
ଭାଉଜ, ଜଲ୍ଦି ପଳେଇ ଆସ, କଣ ଲେଖା ହେଇଛି?
Stones are falling.
ଛୁଆକୁ ନେଇକି ପଳେଇ ଆସ।
ମାନେ ଏଇଟା କିଏ ଗୋଟେ କରିଛି ନା ଏମିତି କଟା ହେଇଛି ନା କଣ?
Stones are falling.
Bubuna, ଘୋଡ଼ା ପାଖକୁ ଯା, ହର୍ସ ପାଖକୁ ଯା, ଯା, କିଛି କରିବନି ସେ। This is called Symphony of Stones. କେମିତି ଜଣା କରାହେଇଛି, ଲାଗୁଛି ଯେମିତି ଗୋଟେ ସ୍ଲାଇସିଂ କରି କାଟିକି କିଏ ଗୋଟେ ରଖିଛି କି, ଏମିତି କରାହେଇଛି। ପୁରା ନ୍ୟାଚୁରାଲ ଏଗୁଡ଼ା। କେମିତି ସବୁ ହେଇଛି ଭଗବାନ।
ପୁରା ଥଣ୍ଡା ପାଣି।
ଆଉ କଣ ତ ଗରମ ପାଣି ବାହାରନ୍ତା ନା? ଗରମ ପାଣି ବାହାରିବ। ତୁ ଗୋଟେ ଷ୍ଟୋନରେ ବସ, ଏଇଠି ଷ୍ଟୋନରେ ବସ, ଏଇଠି, ସେଇଠି। ବେଶୀ ବେଶୀ ଦୂରକୁ ଯିବାର ନାହିଁ, ବେଶୀ ଦୂରକୁ ଯିବାର ନାହିଁ। ଏଇଠି ବସୁନୁ, ସେଇ ଷ୍ଟୋନରେ ବସ, ସେଇ ଷ୍ଟୋନରେ ବସ ଯାଇ।
ଦେଖା ଏଇଠିକା ନା ଦେଖ। ୟେସ୍। ଯିବା ଆଗକୁ ଚାଲ। ଓକେ, ଚାଲ, let's go. ଧନ, ମୁଁ କରୁଛି ତୋର। ବସିକି ଗୋଡ଼ ରଖ, ଗୋଡ଼ ରଖ, ବସିକି ଗୋଡ଼ ରଖ, ବସିଯା। ତାହେଲେ ଏଇଠି ପଳେଇଆ। ଠାକ୍ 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 ହେଇଛି। କେର। ଆଉ କିଛି ନାହିଁ, ମୁଁ ଯିବାର ନାହିଁ ମୋର। ଓକେ। ଏଠି କେମିତି ହେଇଛି ଦେଖ। ପୁରା ଲାଗୁଛି ଯେମିତି କିଏ ଗୋଟେ କାଟିକି ସାଇଜ କରିକି, କାଟିକି ଯେମିତି କାଟି କରିକି ସାଇଜ କରିକି ରଖା ହେଇଛି, ପୁରା ଡାଇସିଂ କରାହେଇଛି ଯେମିତି ପୁରା। ଏଗୁଡ଼ା ସବୁ ନ୍ୟାଚୁରାଲ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ସିମ୍ଫୋନି ୱାଟରଫଲ୍ ଦେଖି ସାରିକି ଆମେ ସବୁ ଏବେ ଫେରୁଛୁ। ହେଲା, ଫ୍ୟାମିଲି ସମସ୍ତେ ଆସୁଛନ୍ତି। ଆଉ କେମିତି ଲାଗିଲା ଇଏ ଗୋଟେ ୟୁନିକ୍ ଟାଇପ୍ର ମାଉଣ୍ଟେନ୍ ଆଉ ଏପଟ ୱାଟରଫଲ୍? ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ନିହାତି। ତାହେଲେ ରହିଲି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। Till then, bye bye, Jagannath.